Hello everyone, welcome to ROD47, ROD47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦ୍ୱିତୀୟ ଥର ପାଇଁ ବଜେଟକୁ ପ୍ରେଜେଣ୍ଟ କରିଥିଲେ ପିଲାମାନେ। କାହିଁକି 2024 ମସିହାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଥିଲା। ସରକାର ଗଠନ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ପ୍ରଥମ ଥର ପାଇଁ ବଜେଟକୁ ପ୍ରେଜେଣ୍ଟ କରିଥିଲେ। ଯଦି ଆମେ ଦେଖିବା 2025-26ର ବଜେଟକୁ ବି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରେଜେଣ୍ଟ କରାଯାଇଛି ପିଲାମାନେ। ଆଚ୍ଛା, ଏଇ ବଜେଟରେ 16ଟି ନୂତନ ଯୋଜନା କଥା ଘୋଷଣା କରାଯାଇଛି ଆଉ ସେଇ ଯୋଜନା ବାବଦକୁ ବ୍ୟୟବରାଦ ମଧ୍ୟ କରାଯାଇଛି। ସବୁଠୁ ଖୁସିର କଥା ଆସିଲା ନା ଏଇଥର ବଜେଟରେ ପିଲାମାନେ ଗୋଟେ ନୂତନ ଯୋଜନା, ସେଇ ଯୋଜନା ରହୁଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପିଲାମାନେ। ଆଉ ଯୋଉ ଯୋଜନା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ବି ଘୋଷଣା କରାଯାଇଛି, ସାମୂହିକ ବିବାହକୁ ପିଲାମାନେ ଓଡ଼ିଶା ସରକାର ଆୟୋଜନ କରିବେ ପିଲାମାନେ, ଆଉ ସେଇ ସାମୂହିକ ବିବାହରେ ପିଲାମାନେ ଯୋଉ ଖର୍ଚ୍ଚ ରହିବ ସେଟା ଓଡ଼ିଶା ସରକାର ବହନ କରିବେ। ତାହେଲେ ଆମେ ଡିଟେଲରେ ଡିସ୍କସନ କରିବା ସ୍କିମ୍ଟି କ'ଣ, ଆଉ ସ୍କିମ୍ ବା ଏଇ ଯୋଉ ଯୋଜନା ବାବଦକୁ ବା ଯୋଜନାଟି କ'ଣ, ଏଇ ଯୋଜନା ବାବଦକୁ କେତେ ଟଙ୍କା ଓଡ଼ିଶା ସରକାର ବ୍ୟୟବରାଦ କରିଛନ୍ତି ତା ଉପରେ ଆମେ ଡିସ୍କସନ କରିବା। ତ ଟାଇମ୍ ସମୟ କରି ସେସନକୁ ଷ୍ଟାର୍ଟ କରିବା। ତ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମ ସମସ୍ତେ ଏଇ ସେସନର ଲିଙ୍କକୁ ତ ହ୍ୱାଟ୍ସଆପ୍ ଗ୍ରୁପ, ଟେଲିଗ୍ରାମ ଗ୍ରୁପରେ ସେୟାର କରିଦିଅ, ଯେମିତିକି ଏଇ content maximum to maximum students ମାନଙ୍କ ପାଖରେ ଯେମିତି ପହଞ୍ଚିବ। ଯିବା ପିଲାମାନେ, ଆରମ୍ଭ କରିବା ସେସନକୁ। ମୁଁ ତୁମମାନଙ୍କୁ କହି ରଖେ, ଓଡ଼ିଶା ସରକାର ପିଲାମାନେ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି। ଗ୍ରାମୀଣ ବିକାଶ, ପରିବହନ ବିକାଶ, ଚାଷୀଙ୍କ ପାଇଁ ଉତ୍ତମ ବ୍ୟବସ୍ଥା କରିବା ଦିଗରେ ଧ୍ୟାନ ଦେଇଛନ୍ତି। ସବୁଠାରୁ ବଡ଼ କଥା କହିଛନ୍ତି ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀ ଜଗନ୍ନାଥ ଯୋଜନା ଘୋଷଣା କରାଯାଇଛି ପିଲାମାନେ, ଯେଉଁଥିରେ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ମାଗଣାରେ ଆସି ଶ୍ରୀମନ୍ଦିର ବୁଲିବା ସହ ମହାପ୍ରସାଦ ସେବନ କରିପାରିବେ। ଆଚ୍ଛା, ବର୍ତ୍ତମାନ ଦେଖିବା ଯୋଉ ନୂଆ ଯୋଜନା ଷ୍ଟାର୍ଟ ହେଇଛି, କୋଉ କୋଉ ଯୋଜନାକୁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2603 କୋଟି, ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 କୋଟି, ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ ପିଲାମାନେ 200 କୋଟି, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି, ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି, ବକୁଳ ବନ ଉନ୍ନୟନ ଯୋଜନା ପାଇଁ 50 କୋଟି, ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି, ତା ସହିତ ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ 50 କୋଟି, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି, ପ୍ରବାସୀ ଓଡ଼ିଆ ଓ ସମ୍ପର୍କ ପାଇଁ ପିଲାମାନେ ଠିକ ଅଛି 110 କୋଟି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପିଲାମାନେ ଯାହା ପାଇଁ 12 କୋଟି ଟଙ୍କା କଣ ନା ବ୍ୟୟବରାଦ କରାଯାଇଛି ପିଲାମାନେ। ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 261 କୋଟି, ଆମେ ପଢିବା ଆମ ଭାଷାରେ ଯୋଜନା ପାଇଁ ପିଲାମାନେ 25 କୋଟି, ଅଟଳ ବସଷ୍ଟାଣ୍ଡ ଯୋଜନା ପାଇଁ 1266 କୋଟି, ସମୃଦ୍ଧ ସହର ଯୋଜନାରେ ଖର୍ଚ୍ଚ ହେବ 408 କୋଟି। ପିଲାମାନେ ଏଇଠି ଦେଖିପାରୁଛ, ଏଠି ଗୋଟେ ଯୋଜନା କଥା ଘୋଷଣା କରାଯାଇଛି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ପିଲାମାନେ ମୁଁ ତ କହିବି one of the best initiative ବା ଗୋଟେ ଯଦି କହିବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାର ବର୍ତ୍ତମାନ ନେଇଛନ୍ତି। କାହିଁକି ନା ଯେତେବେଳେ ଗୋଟେ ଗରିବ ଲୋକ କଥା ଆମେ ଦେଖୁଛନ୍ତି ପିଲାମାନେ, ଗୋଟେ ଗରିବ ଲୋକ ଗୋଟେ ଯାହା ପାଖରେ ଗୋଟେ ପିଲାମାନେ ଝିଅ ଅଛି, ସେ ସବୁବେଳେ ପିଲାମାନେ ଭାବିଥାଏ ତା ଝିଅର ବିବାହ କେମିତି ହବ। ଆଉ ଓଡ଼ିଶା ସରକାର ବର୍ତ୍ତମାନ ଏ ବଜେଟରେ ଘୋଷଣା କଲେ ସେଇ ଗରିବ ଲୋକକୁ ଝିଅର ବିବାହର ସମସ୍ତ ଖର୍ଚ୍ଚ ପିଲାମାନେ ଓଡ଼ିଶା ସରକାର ବହନ କରିବେ। ତ ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ଘୋଷଣା କରାଗଲା ବିଧାନସଭାରେ ଯୋଉ ଆର୍ଥିକ ବର୍ଷ 25-26 ପାଇଁ ଯୋଉ ବଜେଟକୁ ଉପସ୍ଥାପନ କରାଯାଇଛି, ଓଡ଼ିଶା ସରକାର ଦ୍ୱାରା ଘୋଷଣା କରାଯାଇଛି ପିଲାମାନେ ଗୋଟେ ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ସରକାର ସାମୂହିକ ବିବାହ ଆୟୋଜନ କରାଇବେ ପିଲାମାନେ, ଆଉ ସେ ସାମୂହିକ ବିବାହର ଖର୍ଚ୍ଚ ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ। ଏଥିପାଇଁ 12 କୋଟି ଟଙ୍କା ବ୍ୟୟବରାଦ ହୋଇଛି ପିଲାମାନେ। ଏ ଯୋଉ ସାମୂହିକ ବିବାହ ପାଇଁ ପିଲାମାନେ ଯଦି କହିପାରିବା, ଖାସ କରି ମୁଖ୍ୟମନ୍ତ୍ରୀ ଯୋଉ ସ୍କିମ୍ ଆମେ ଡିସ୍କସନ କରୁଛେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯୋଉ ସାମୂହିକ ବିବାହ ଆୟୋଜନ କରାଯିବ, ସେ ସାମୂହିକ ବିବାହର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ପିଲାମାନେ। ଫଳରେ ଯେଉଁ ଗରିବ ଘରର ଝିଅ ମାନଙ୍କର ବିବାହ ବିନା ସମସ୍ୟାରେ ହୋଇପାରିବ, ସରକାର ବିବାହ ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ। ଏ ଯୋଉ ସାମୂହିକ ବିବାହର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ, ଗୋଟେ ସ୍ୱାଗତ ଯୋଗ୍ୟ ଯୋଜନା କହିବି ପିଲାମାନେ। ତ ଏଇ ଯୋଉ 16ଟି ଯୋଜନା ଯୋଉ ଆସିଛି ପିଲାମାନେ, ଏଇ 16ଟି ଯୋଜନା ଭିତରୁ ସବୁଠୁ ବେଷ୍ଟ ଯୋଜନା ଯଦି ଦେଖିବା ଆମେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଆଶା କରିବି ଏଇ ଯୋଉ ଛୋଟିଆ ସେସନ ଥିଲା ତୁମମାନଙ୍କୁ ବହୁତ ଭଲ ଲାଗିଥିବ ପିଲାମାନେ। ଯଦି ଭଲ ଲାଗିଛି ଆଫ୍ଟର ସେସନ ତୁମେ ସମସ୍ତେ ସେସନକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ଏଇ ସେସନର ଲିଙ୍କକୁ ସେୟାର କରିବ। ପିଲାମାନେ ଆଡା ଷ୍ଟୋରରୁ ତୁମେ ମହାପେକ୍କୁ ବି ନେଇପାରିବ, ଯୋଉ ମହାପେକ୍ରେ ଅନଗୋଇଂ ଅପକମିଂ ସମସ୍ତ କୋର୍ସ Adda 24/7 ଓଡ଼ିଆର ଏଇ ଯୋଉ ମହାପ୍ୟାକେଜ ତମେ ପାଇଯିବ। ତୁମେ ଯଦି ଚାହୁଁଛ ମୋ ସହିତ କନେକ୍ଟ ହେବା ପାଇଁ, bibhuti.bhushan@adda247.com ମାଧ୍ୟମରେ ମୋ ସହିତ ବି କନେକ୍ଟ ହେଇପାରିବ। ପିଲାମାନେ, ଯଦି ସେସନଟି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। Thank you. ଦେଖା ହେବା ଆଉଥରେ ଆମର ନେକ୍ସଟ ସେସନ। ଧନ୍ୟବାଦ।